ବରଯାତ୍ରୀ ନେବାକୁ ପାଖରେ ନଥିଲା ଟଙ୍କା, ଚିନ୍ତାରେ ବସିଥିଲା ବର। 30 ଇ ରିକ୍ସା ନେଇ ପହଞ୍ଚିଗଲେ ସାଙ୍ଗ। ଭାରତ ଆଉ ଭାଇଚାରା ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେଉଁ ଦେଶ କୋହଲିଙ୍କ ଗୋଟିଏ ଛକାରେ ଇଣ୍ଡିଆ ଇଣ୍ଡିଆ ବୋଲି ହୁରି ପକାଏ, ସେହି ଦେଶର ଯୁବବର୍ଗଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ କାହାର କଣ ଦରକାର ପଡ଼ିଲେ ଆଗରେ ଛିଡ଼ା ହୋଇଥାଏ ଜଣେ ଭାଇ। ସେ ପୁଣି ରକ୍ତ ସମ୍ପର୍କ ନୁହେଁ ଆଜ୍ଞା, ଆତ୍ମା ସମ୍ପର୍କର ଭାଇ। କଥାରେ କଥାରେ ଭାରତୀୟ କୁହନ୍ତିନି, କିଛି ଟେନସନ ନାହିଁ, ମୋ ଭାଇ ମୋ ପାଖରେ ଅଛି, ତୋ ଭାଇ ଅଛି ନା, ସବୁ ସମ୍ଭାଳି ନେବ, ତୁ ଡରନା। ଏହି ଭାଇ ଡାକ ଯେ ଖାଲି ଏକ ଡାକ ନୁହେଁ, ପ୍ରତିଟି ଭାରତୀୟଙ୍କ ଦୁଃଖ ସମୟରେ ଛିଡ଼ା ହେବାର ଏକ ଭରସା। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଦେବ୍ରିଆ ଜିଲ୍ଲାରେ। ଘଟଣାଟି ଆରମ୍ଭ ହୁଏ ବାହାଘରରୁ। ବାହାଘର ହେଲେ ବରର ପ୍ରୋସେସନ ଉପରେ କେତେ ଖର୍ଚ୍ଚ ହୁଏ ଆପଣ ତ ଜାଣିଥିବେ। ଫର୍ଚୁନର, ଥର୍ ଭଳି ଗାଡ଼ି ଆଉ ତା ସାଙ୍ଗକୁ ବରଯାତ୍ରୀଙ୍କ ଡିମାଣ୍ଡ ପୂରଣ କରୁ କରୁ ବରର ହାଲ ବେହାଲ ହୋଇପଡ଼େ। କିନ୍ତୁ କିଛି ଲୋକଙ୍କ ଆର୍ଥିକ ସଙ୍କଟ ତାଙ୍କୁ ଏତେ ଜାକଜକମର ପରିସ୍ଥିତି ଦେଖିବାକୁ ଅନୁମତି ଦିଏ ନାହିଁ। ସେଥିପାଇଁ ବହୁତ ଲୋକ ସାଧାରଣ ବିବାହକୁ ହିଁ ପସନ୍ଦ କରନ୍ତି। ବର୍ତ୍ତମାନ ଉତ୍ତରପ୍ରଦେଶରେ ଏମିତି ହିଁ କିଛି ଖବର ସାମ୍ନାକୁ ଆସିଥିଲା, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା। ଏଠାରେ ବିବାହ ପ୍ରୋସେସନରେ ବାହାରିଥିବା ବର ପାଖରେ ଗାଡ଼ି ଯୋଗାଡ଼ କରିବାକୁ ଟଙ୍କା ହିଁ ନଥିଲା। ଆର୍ଥିକ ଅସୁବିଧା ଭିତରେ ବର କେମିତି କନ୍ୟା ପାଖକୁ ଯିବ ଚିନ୍ତାର ବିଷୟ ପାଲଟିଥିଲା। କିନ୍ତୁ ସେତେବେଳେ ଦେବଦୂତ ହୋଇ ଆସିଥିଲେ ବରର ସାଙ୍ଗମାନେ, ଆଉ ଚୁଟକିରେ ସବୁ ସମସ୍ୟାର କରିଥିଲେ ସମାଧାନ। ଦେବ୍ରିଆ ଜିଲ୍ଲାରେ ଦୁର୍ଗେଶ ନାମକ ଜଣେ ଦିନ ମଜୁରିଆ ଯୁବକଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ଘରର ଏକମାତ୍ର ପୁଅ ଏବଂ କମ୍ ବୟସରୁ ପିତାଙ୍କୁ ହରାଇଥିବା ଦୁର୍ଗେଶଙ୍କ ବିବାହର ସମସ୍ତ ଦାୟିତ୍ୱ ତାଙ୍କ ଉପରେ ହିଁ ନ୍ୟସ୍ତ ଥିଲା। ପାଖରେ ଅଧିକ ଟଙ୍କା ନଥିବାରୁ ଦୁର୍ଗେଶ ନିଜ ପାଇଁ ଗାଡ଼ିର ବନ୍ଦୋବସ୍ତ କରିପାରିଲେ ନାହିଁ। ଆଉ ଏଭଳି କଠିନ ପରିସ୍ଥିତିରେ ବନ୍ଧୁର କାନ୍ଧରେ ହାତ ପକାଇ ଛିଡ଼ା ହେଲେ ଦୁର୍ଗେଶଙ୍କ ସାଙ୍ଗମାନେ। ପରସ୍ପର ଭିତରେ ଆର୍ଥିକ ଯୋଗଦାନ କରି ବର ଏବଂ ବରଯାତ୍ରୀଙ୍କ ପାଇଁ 30 ଇ ରିକ୍ସା ଯୋଗାଡ଼ କଲେ। ଆଉ ଏହି ଇ ରିକ୍ସାରେ ବସି ଦୁର୍ଗେଶଙ୍କ ବରଯାତ୍ରୀ ବାହାରିଲା କନ୍ୟା ଆଣିବା ପାଇଁ। ପାଖାପାଖି 100 ଜଣ ବରଯାତ୍ରୀ ଧରି ଦୁର୍ଗେଶ ଇ ରିକ୍ସାରେ ପହଞ୍ଚିଲେ କନ୍ୟା ଘର। ଗାଁ ଲୋକମାନେ ଯେତେବେଳେ ଏ ଦୃଶ୍ୟ ଦେଖିଲେ, ଦୁର୍ଗେଶଙ୍କ ସାଙ୍ଗମାନଙ୍କୁ ବାଃ ବାଃ କଲେ ଏବଂ ଏମିତି ଭାଇଚାରା ସବୁବେଳେ ରହିଥାଉ ବୋଲି କହିଲେ। ଥାର୍ ଓ ଫର୍ଚୁନରରେ ବରଯାତ୍ରୀ ବାହାରିଥିଲେ ବୋଧହୁଏ କେହି ପଚାରି ନଥାନ୍ତେ, କିନ୍ତୁ ଏହି ବେମିସାଲ ଭାଇଚାରାର ଉଦାହରଣ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Kanak digital.